ଡ଼ାକ୍ତରଙ୍କୁ ଠକେଇ ଅଭିଯୋଗରେ ଯୁବତୀ ଗିରଫ। ଅନୁଗୁଳ ଅଫିସ 7-8। ଅବସରପ୍ରାପ୍ତ ଜଣେ ହୋମିଓପାଥିକ ଡାକ୍ତରଙ୍କ ଆକାଉଣ୍ଟରୁ ୪,୫୭,୦୦୦ ଟଙ୍କା ଉଠାଇ ନିଆଯାଇଥିବା ଅଭିଯୋଗରେ ଅନୁଗୁଳ ଜିଲ୍ଲା ତାଳଚେର ପୋଲିସ ଜଣେ ଯୁବତୀଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ଗିରଫ ଯୁବତୀଙ୍କ ଘର କୋଲ୍ୟରୀ ଥାନା କଳମଛୁଇଁ ମଝିକା ଗାଁରେ। ପୋଲିସ କହିଛି, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବିରିକୋଲେଇ ଗାଁର ଅବସରପ୍ରାପ୍ତ ହୋମିଓପାଥିକ ଡାକ୍ତର ବିଜୟ କୁମାର ପ୍ରଧାନ ତାଙ୍କ ବ୍ୟାଙ୍କ ଖାତାରୁ ୪,୫୭,୩୮୫ ଟଙ୍କା ଠକେଇ ହୋଇଥିବା ଗତବର୍ଷ ଡିସେମ୍ବର ମାସରେ ତାଳଚେର ଥାନାରେ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ପୋଲିସ ନମ୍ବର ୩୭୪/୨୦ରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଏହି ଠକେଇରେ ଜଣେ ଯୁବତୀ ସମ୍ପୃକ୍ତ ଅଛନ୍ତି ଓ ସେ ଅଭିଯୋଗକାରୀଙ୍କ ପରିଚିତ। ଇନ୍ସ୍ୟୁରାନ୍ସ ପ୍ରିମିୟମ ଭରିବା ପାଇଁ ବିଜୟ ବିଶ୍ୱାସରେ ଯୁବତୀ ଜଣଙ୍କୁ ବ୍ୟାଙ୍କ ଆକାଉଣ୍ଟ, ATM card ଓ ପିନ୍ ନମ୍ବର ଦେଇଥିଲେ। ହେଲେ ସମ୍ପୃକ୍ତା ଯୁବତୀ ବିଜୟଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇ ଲୋନ୍ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ। ବର୍ଷେ ହେବ ଯୁବତୀ ଜଣକ କଟକ ସଦର ଥାନା ଅଞ୍ଚଳରେ ଏକ ବୁଟିକ୍ କରିଥିବା ଜାଣିବା ପରେ ତାଳଚେର ପୋଲିସ ସେଠାରେ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା।